ସାମ୍ନାକୁ ଆସିଲା ଚିନ୍ମୟୀଙ୍କ ଶେଷ ମେସେଜ। ମାଙ୍କୁ ସନ୍ଧ୍ୟା 6ଟା 47ରେ ହ୍ୱାଟ୍ସଆପ୍ରେ କଥା ହୋଇଥିଲେ ଚିନ୍ମୟୀ। ଦେଖନ୍ତୁ ଏହି ଚାଟ୍କୁ, ଚିନ୍ମୟୀ ଓ ତାଙ୍କ ମାଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା। ସମ୍ବଲପୁରରୁ ଭୁବନେଶ୍ୱରକୁ ସେ ଦିନେ ଆସିଥାନ୍ତି, କେତେବେଳେ ବାହାରିବ ଓ ସବୁ ଜିନିଷ ନେଇ ଆସିବାକୁ ମା କହିଥିଲେ। ଏହାର ଜବାବ ଦେଇ ଚିନ୍ମୟୀ ଲେଖିଥିଲେ କି ରାତି 9ଟାରେ ବସ୍ ରହିଛି, 8 ନମ୍ବର ସ୍ଲିପର ସିଟ୍ରେ ସେ ଆସିବେ। ଆଉ ସେଦିନର ନିଜ ଫଟୋକୁ ବି ସେୟାର କରିଥିଲେ। ଏହାପରେ ପ୍ରାୟ 9ଟା ବେଳେ ଚିନ୍ମୟୀଙ୍କୁ କଲ୍ କରିଥିଲେ ମା। ସେତେବେଳେ ଫୋନ୍ରେ ଗଳା ଚିପି ହୋଇଯିବା ଭଳି କିଛି ଶବ୍ଦ ଶୁଣାଯାଇଥିଲା। ଏହାପରେ ଆଉ ଥରେ ଚିନ୍ମୟୀଙ୍କ ଏପରି ସ୍ୱର ଶୁଣିବା ପରେ ସନ୍ଦେହ ଘନେଇଥିଲା। ଏହାପରେ ଚିନ୍ତିତ ହୋଇପଡ଼ିଥିଲେ ଚିନ୍ମୟୀଙ୍କ ମା। ଅନେକ ଥର କଲ୍ ପରେ ଆଉ ରିସିଭ୍ କରିନଥିଲେ ଚିନ୍ମୟୀ। ଏହାର କିଛି ସମୟ ପରେ ଭିସୁଟ୍ରୁ ଚିନ୍ମୟୀ ନିଖୋଜ ସମ୍ପର୍କରେ କଲ୍ ଆସିଥିଲା। ମୃତଦେହର ଚିହ୍ନ ଓ ସେଦିନର ଫୋନ୍ କଲ୍କୁ ଯାଞ୍ଚ କଲେ ସବୁ ସତ ପଦାକୁ ଆସିବ ବୋଲି ତାଙ୍କ ମା ଦାବି କରିଛନ୍ତି।
ସେ ମେସେଜ ଦେଲା, ମାମା ଫଟୋ ଦେଖିଲ କି ବୋଲି କହିଛି। ମୁଁ ତୁ ଆସିବୁ କି ବୋଲେ, ମାମା ମତେ ମୁଁ ଫଟୋ ଦେଖିଲ କି ବୋଲି କହିଛି ମତେ। ହଁ କହିଲି, ମୋର ଏତେବେଳେ ବସ୍ ଅଛି, 9ଟାରେ ବସ୍ ଅଛି ମାମା, ସ୍ଲିପରରେ ଯାଉ, 8 ନମ୍ବର ସ୍ଲିପରରେ ଯାଉଛି କହିଲା। ତାପରେ ମୁଁ ବସ୍ ବସିଲା ପରେ କଲ୍ କରିବୁ ତାକୁ କହିଥିଲି। କଲାନି। 9ଟାରେ ଯେତେବେଳେ କଲାନି ସାର୍, ମୁଁ ତ ମତେ ଟିକେ ଭଲ ଲାଗିଲାନି, କ'ଣ ପାଇଁ ଡେରି ହେଲା। 9ଟା 20ରେ ମୁଁ ତାକୁ କଲ୍ କଲି। ଯେମିତି ସେମିତି ଗଳା ଚିପାର ଗୋଟେ ଆବାଜ, ଏ ମା ଏମିତି ଆବାଜ ଗୋଟେ ଆସିଲା ଯେମିତି, ମତେ ଡର ଲାଗିଲା ସାର୍, ବହୁତ ଡର ଲାଗିଲା। ମୁଁ ଭାବିଲି ଅଲଗା କୋଉଠି ଲାଗିଗଲା, କାଟିଲି ଫୋନଟା। ପୁଣି କଲ୍ କଲି ଯେ ସେଇ ନମ୍ବର ମୋ ଝିଅର ଥିଲା, ତାର କଲ୍ କଲି, ସେ ପୁଣି କଲ୍ଟା ଉଠେଇ ଦେଇଛି। ଆଉ ବଡ଼ ଲମ୍ବାରେ ଆବାଜ ଗୋଟେ ଆସିଲା, ଆଉ କିଛି ଆସିଲାନି, ହୋ ହେଲା ପାଟିତୁଣ୍ଡ ଆସିଲା। ମୁଁ ଯେତେବେଳେ ରାତିରେ ତାପରେ ମୁଁ ସାନ ଝିଅ ସାଙ୍ଗରେ କହିଲି ଯେ ନାଇଁ ମାମା, ତୁମେ ଡର ନେଇ ବୋଲି, ଦିଦିର ବସ୍ ଆକ୍ସିଡେଣ୍ଟ ହେଇଗଲା କି କାଳେ କୋଉଠି ପଡ଼ିଗଲେ କି, ଏମିତି ଚିତ୍କାର ଶୁଭିଲା। ନା ତମେ ଡର ନେଇ, ସବୁବେଳେ ଡରୁଥାଅ ଏମିତି କହିଲା। ତାପରେ ମୁଁ ତାକୁ ମେସେଜ କରୁଛି 10ଟାରେ, ମାମା ବସିଲ କି ନାଇଁ ବସ୍ରେ, ଆଉ ତାପରେ ମେସେଜ କାହିଁ କରୁନ, ଭିଡ଼ିଓ କଲ୍ ଟିକେ କର। ତାପରେ କିଛି ବି ରିପ୍ଲାଏ ନାହିଁ। ତାପରେ ମୁଁ କଲ୍ କଲି, କଲ୍ କରିବା ଆରମ୍ଭ କଲି, ବହୁତ କଲ୍ କଲି, ରିଙ୍ଗ ହେଲା, ଆଉ ଉଠେଇଲାନି କେହି ବି। ତାପରେ ମୁଁ ଆମେ ବାହାରିକି ତାପରେ କଲେଜରୁ ମ୍ୟାଡ଼ାମ ଜଣେ 10ଟାରେ ଫୋନ୍ କଲେ ଆମକୁ ଯେ ମ୍ୟାଡ଼ାମ ଆପଣ କୋଉଠି ଅଛନ୍ତି? ଆମେ କହିଲୁ କଳାହାଣ୍ଡିରେ। ଏଠୁ ସିଏ କହିଲେ ମ୍ୟାଡ଼ାମ ଆପଣଙ୍କ ଝିଅ ପାଣିରେ ପଡ଼ିଯାଇଛି। ନାଇଁ ମ୍ୟାଡ଼ାମ, ସେ ମୋ ଝିଅ ବସ୍ରେ ଯାଉଛି ଭୁବନେଶ୍ୱର କହିଲେ। ନା ପଡ଼ିଯାଇଛି ପାଣିରେ, ସି ବ୍ରିଜରୁ କି କୋଉ ବ୍ରିଜରୁ କହିଲେ। ତ ସେଠୁ ମୁଁ ସାର୍ଙ୍କୁ ଉଠେଇକି ବାହାରିଲୁ ଆମେ ସାଙ୍ଗେ ସାଙ୍ଗେ ଯାଇକି ମୁଁ ପୋଲିସକୁ ଫାଷ୍ଟ କହିଲି ଯେ ସାର୍ ମୁଁ ଏମିତି ଚିତ୍କାର ଗୋଟେ ଶୁଣିଥିଲି। ଆଇଆଇସି ସାର୍ଙ୍କୁ ବି କହିଲି। ସିଏ ତାପରେ କହିଲେ ହଉ ଠିକ ଅଛି ଦେଖିବା। ସିଏ ଏକ୍ଜାକ୍ଟ ସେଇ ଟାଇମଟା ଆପଣ ଯୋଉଟା କହୁଛନ୍ତି 9ଟା 20, ସେଇ ଟାଇମଟା ହିଁ ସେ ପଡ଼ିଛି ପାଣିରେ ବୋଲିକିରି ସେ ପିଲା ବି କହୁଛି ବୋଲିକି କହିଲେ। ମୋ ଝିଅ ବହୁତ ମାନେ ଷ୍ଟ୍ରଙ୍ଗ ଥିଲା, ପୁରା ଦୁଇ ଚାରି ଜଣଙ୍କୁ ବି ଫିଙ୍ଗିଦବ। କଣ ହେଇଛି କିଏ ଜାଣି, ଝଗଡ଼ା ହେଲେ ପାଣିରେ ଫିଙ୍ଗିଦେଲେ। ମୁଁ ତ କିଛି ବି ସୁରାଗ ପାଇନି। ମୋ ଝିଅ 8ଟାରେ ବି କଲ୍ କରିଥିଲି। ମୋତେ ନ୍ୟାୟ ଦରକାର ସାର୍, ମୋତେ ନ୍ୟାୟ ଯେମିତି ହେଲେ ମୋତେ ନ୍ୟାୟ ଦରକାର। ମୋ ଝିଅକୁ ତ ଆଉ ପାଇବିନି, ମୋତେ ନ୍ୟାୟ।